ସାର୍, ଭିତରକୁ ମୋବାଇଲ ଏଲାଉ ନାହିଁ? ଏଲାଉ ଅଛି ତ? ମନ୍ଦିରଟା କେତେ ବଢ଼ିଆ ସୁନ୍ଦର ଭାବରେ ଦେଖନ୍ତୁ ସଜା ହେଇଛି, କେତେ ବଢ଼ିଆ କାନ୍ଥରେ, ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ୟଶ କୁମାର, ମୟୂରଭଞ୍ଜ କଳାକାର। ଆଜି ଆସିଛି ମୁଁ ମନ୍ଦିର ବୁଲିବା ପାଇଁ। ଆଗରୁ ବି ବହୁତ ଥର ଆସିଥିଲି, ବାକି ସେତେବେଳେ ମୁଁ ବ୍ଲଗ୍ କରୁଥିଲିନି କି ସେମିତି ଭିଡ଼ିଓ ଫିଡ଼ିଓ ପୋଷ୍ଟ କରୁଥିଲିନି। ତ ଆଜି ଆସିଛି ଯେହେତୁ, ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦିଏ। ଯେଉଁମାନେ ଦେଖିଛନ୍ତି ଭଲ କଥା, ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ ଏଇ ମନ୍ଦିରର ଏତେ ବଢ଼ିଆ ସୌନ୍ଦର୍ଯ୍ୟତା। ଏଠି କିଛି ଲେଖା ହେଇଛି କି ଆଗେ ଦେଖିଦେବା, ମନ୍ଦିର ଭିତରକୁ ଫୋନ୍ ଏଲାଉ କି ନାହିଁ। ଏଇଠି ତ କିଛି ଲେଖା ହେଇନି, ତ ବୋଧେ ନେଇପାରିବା ମୋବାଇଲ। ବହୁତ ସୁନ୍ଦର ମନ୍ଦିରଟା ଭାଇ। ମୁଁ ସାମ୍ନାରୁ ଯାଇକି ଦେଖାଉଛି କେମିତି ଭିଉଟା ତାର ଆସୁଛି, ଦେଖନ୍ତୁ। ଏଠି ବୋଧେ କିଛି ଦଉଛନ୍ତି ଟଙ୍କ ତୋରାଣୀ ସାୟଦ। ଯାଉଛନ୍ତି। ସାର୍, ଭିତରକୁ ମୋବାଇଲ ଏଲାଉ ନାହିଁ? ଏଲାଉ ଅଛି ତ? ଭିତରକୁ ମୋବାଇଲ ନେଇପାରିବା। ଚାଲନ୍ତୁ, ମୁଁ ଭିତରୁ ଦେଖାଉଛି ବର୍ତ୍ତମାନ ତା ଭିଉଟା କେମିତି ଆସୁଛି। ତ ସେଇଠି ଗୋଡ଼ ଧୋଇକି ଯିବା, ଚପଲ ରଖିକି ଗୋଡ଼ ଧୋଇକି ଭିତରକୁ ଯିବା, ଦର୍ଶନ କରିବା। हाँ, पानी में वो पैर धो के जाना पड़ेगा। ବିଲକୁଲ ମାଗଣା ଜୋତା ଷ୍ଟାଣ୍ଡ ଭାଇ ଲେଖା ହେଇଛି। ବାହାରେ କାହିଁକି ରଖିକି ଯିବା ଯଦି ମାଗଣାରେ ଆମକୁ ଚପଲ ପାଇଁ ସିକ୍ୟୁରିଟି ମିଳୁଛି। ଏକଟା ହଁ, ଏଇ ନମ୍ବରଟା ଦେଖେଇବା ଆସିକି ତ। ଚલો, 186 ନମ୍ବର ମିଳିଗଲା। ଧର, ତଳକୁ ଯାଅ। ଉଫ୍, ବଢ଼ିଆ ଲାଗିଲା। ଏତିକି ଖରାରେ ଆସିକି ଆମେ ଥଣ୍ଡାରେ ଥଣ୍ଡାରେ ଗୋଡ଼ ଧୋଇଲେ ମସ୍ତ ଲାଗିଲା। ଗେଟ୍ଟା ପାସ୍ କରିବା, ଆବାଜ ହେବ କିସ। ଦେଖିପାରୁଥିବେ, ଏଣ୍ଟ୍ରି କିଛି ଏ ପ୍ରକାର ଅଛି। ଭାଇ, ଶାନ୍ତି। ମନ୍ଦିର ଜାଗାକୁ ଆସିଲା ମାନେ ବହୁତ ଶାନ୍ତି ଲାଗେ, ଆଉ ଏଇ ମନ୍ଦିର ତ ବହୁତ ହି ସୁନ୍ଦର ଲାଗେ ଭାଇ। ପଇସା ପକାନ୍ତି ବାବା ଏଠି। ବତରୁ ସେ ଦାନ ଦେଇଛନ୍ତି ପରା। ଚାଲ, ଭିତରକୁ ଯିବା। ଭାଇ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଯଦି କେମାନେ ଆସିଛନ୍ତି ଏଇ ମନ୍ଦିରକୁ, ସେମାନେ ବି ଜଣେଇବେ। ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଭାଇ ଫଟାଫଟ।
ଏଇଠି ଖରା ଲାଗୁନି।
ଭାଇ, ଦେଖିପାରୁଥିବେ ବାହାରର ନଜାରା କିରକମ। ମୋତେ ତ ଭାଇ ବହୁତ ସୁନ୍ଦର ଲାଗୁଛି। ଭିତରେ ଭିଡ଼ିଓ କରିବା ପାଇଁ ମନା, ଫଟୋ ଉଠାଇବା ପାଇଁ ମନା, ସେଥିପାଇଁ ଭିତରକୁ ମୋବାଇଲ ନେଇଥିଲିନି, ମୁଁ ରଖିଦେଇକି ଯାଇଥିଲି। ଯେହେତୁ ମହାପ୍ରଭୁଙ୍କର ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଫଟୋ ଉଠାଇବା ମନା। ଏଠିକୁ କେମାନେ କେମାନେ ଆସିଛନ୍ତି, ସେ ନିହାତି କମେଣ୍ଟରେ ଜଣେଇବେ। ବର୍ତ୍ତମାନ ଯିବା ମନ୍ଦିର ଚାରିଆଡ଼େ ପରିକ୍ରମା କରିବା, ବୁଲିବା, ଦେଖିବା, ମଜା ନେବା ମନ୍ଦିରର। ବହୁତ ଶାନ୍ତି, ବହୁତ ବଢ଼ିଆ ଲାଗୁଛି ଭାଇ। ଶାନ୍ତି ଲାଗୁଛି ଏଇଠି। ତ ଭାଇ, ଦେଖିପାରୁଥିବେ, ବହୁତ ଆଡ଼ୁ ଚାରିଆଡ଼ୁ ବୁଲତେ ଆସୁଛନ୍ତି। ବର୍ତ୍ତମାନ ଟିକେ ଖରା ହେଇଛି ବୋଲି ଟିକେ ଅଳ୍ପ ଲୋକ ଆସୁଛନ୍ତି, କିନ୍ତୁ ସନ୍ଧ୍ୟାବେଳେ ଏଇ ଜାଗାଟା ବହୁତ ଭିଡ଼ ହୁଏ। ମୁଁ ଆଗରୁ ବି ଆସିଛି, ଜାଣିଛି। ଯେଉଁମାନେ ଆସିଥିବେ ସେମାନେ ବି ଜାଣିଥିବେ ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ ବୋଲି।
ସନ୍ଧ୍ୟାବେଳେ ମୁଁ ଆସିପାରିବିନି, ସମ୍ଭବ ନାହିଁ, ଟିକେ କାମ ଅଛି ବୋଲି ସେଥିପାଇଁ ଦିନ ବେଳେ ପଳେଇ ଆସିଲି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ମନ୍ଦିରର ଆହୁରି ବହୁତ ଜାଗା ଅଛି ବୁଲିବା ପାଇଁ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ଶ୍ରୀ କାଶୀ ବିଶ୍ୱନାଥ ଟେମ୍ପଲ, ମା ବିମଳା ଦେବୀ ଟେମ୍ପଲ। ମାଙ୍କ ଦର୍ଶନ ଟିକେ କରିଦେବା। ମନ୍ଦିରଟା କେତେ ବଢ଼ିଆ ସୁନ୍ଦର ଭାବରେ ଦେଖନ୍ତୁ ସଜା ହେଇଛି, କେତେ ବଢ଼ିଆ କାନ୍ଥରେ ତିଆରି ହେଇଛି। ଦେଖିପାରୁଥିବେ, ବହୁତ ଆଡ଼ୁ ଭକ୍ତମାନେ ଆସିଛନ୍ତି ସବୁ ବୁଲିବା ପାଇଁ। ଏଠି ହନୁମାନ ବାବାଙ୍କୁ ପୂଜା ହୁଏ, ଦେଖିପାରୁଥିବେ। ଆଗକୁ ଯିବା। ଇଏ ହେଉଛି ମା ଗଜଲକ୍ଷ୍ମୀଙ୍କ ଟେମ୍ପଲ। ଆଉ ଗୋଟେ ମନ୍ଦିର ଅଛି, ସେଠି ଦେଖିଦେବା କ'ଣ ଠାକୁର ଅଛନ୍ତି। ବିଘ୍ନଦାତା ଶ୍ରୀ ଗଣେଶ ଟେମ୍ପଲ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଗାର୍ଡେନକୁ ବି ସଜା ହେଇଛି। ବାକି ପ୍ରବେଶ ମନା କରିଦେଇଛନ୍ତି ବଗିଚା ଭିତରକୁ। ଜାଣିଛନ୍ତି ଲୋକମାନେ ଯିବେ ମାନେ ଫୁଲ ଛିଡ଼ିବେ ହିଁ ଛିଡ଼ିବେ, ତାଠୁ ଭଲ ଦୂରରୁ ଦେଖ। ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି ସେଥିପାଇଁ ମନା କରିଛନ୍ତି ବୋଲି। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲର ବଗିଚା, ବହୁତ ହି ସୁନ୍ଦରରେ ବନା ହେଇଛି ଭାଇ। ଟ୍ରିଟମେଣ୍ଟ ଚାଲିଛି, ଏତିକି ଖରାରେ ବି ଦେଖନ୍ତୁ କେତେ ଟ୍ରିଟମେଣ୍ଟ ଚାଲିଛି ବଗିଚାର। ମନ୍ଦିରର ତ ନଜାରା ଦେଖନ୍ତୁ କେତେ ବଢ଼ିଆ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ବହୁତ, ମାନେ ଚାରିଆଡ଼େ ବୁଲି ବୁଲି ଆମେ ବହୁତ ସୁନ୍ଦର ଲାଗିଲା। ଆଉ ଏ ମନ୍ଦିରର ବିଷୟରେ ବେଶୀ କିଛି ମୁଁ ଜାଣିନି। ଏଇ ପାଣିରେ ପଇସା ପକାନ୍ତି କେନେ ବି ମୁଁ ଜାଣିନି। ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଠି ବାହାରେ ଗୋଟେ ଗେଟ୍ରେ କିଛି ଦଉଛନ୍ତି ପ୍ରସାଦ ବୋଧେ। ସରିଗଲା ନା ଅଛି?
ଭୋଗ ସରେନି କେବେ।
ଆଜ୍ଞା ବାବା, ତାକୁ ଅଳ୍ପ ପକେଇବ ତଳେ। ନା ତାକୁ।
ତୁମେ ନିଅନି, ହାତରେ ପକେଇବ।
हाँ, गिराएगा ना, इसीलिए मना किया है। हाँ, हम खिला देंगे। और इसमें क्या ଟଙ୍କ ତୋରାଣି है ना क्या?
नहीं, टंक उधर है।
अच्छा, उधर मिलेगा, उधर पैसा पैसा। ठीक है, जी। ପ୍ରସାଦ ମିଳିଲା ଆମକୁ, ସେଠି ଟଙ୍କ ତୋରାଣି ମିଳୁଛି, ଟଙ୍କ ତୋରାଣି ବି ଟେଷ୍ଟ କରିବା। ପ୍ରସାଦଟା ବି ଖାଇଲି ଭାଇ, ବହୁତ ଟେଷ୍ଟି ଲାଗିଲା। ବର୍ତ୍ତମାନ ପିଇବା ଟଙ୍କ ତୋରାଣି।
ଚାପି ଦବୁ, ପଡ଼ିଯିବ ସବୁ।
ବହୁତ ହି ଟେଷ୍ଟି ଅଛି, ବହୁତ ହି ଟେଷ୍ଟି ଅଛି, ବହୁତ। ସିରିୟସଲି ଭାଇ। ବହୁତ ଟେଷ୍ଟି ଭାଇ।
ଥରେ ଖାଇଲା ମାନେ ଦୁଇଥର ଖାଇତେ ପଡିବ ନା?
ଆହ।
ଆହୁରି।
ବହୁତ ହି ଟେଷ୍ଟି ହେଇଛି। ଚାର ଗ୍ଲାସ୍ ପିଇଲି, ଚାର ଗ୍ଲାସ୍।
ସରିଗଲା? ସରିଯାଇଛି କି?
ନା, ଅଛି ବାବା।
କ'ଣ କ'ଣ ପ୍ରସାଦ ଅଛି? କାନିକା। ଆଉ କ'ଣ କ'ଣ ରହୁଛି କି? ଖାଲି କାନିକା କି? ଦୁଇଟା ଦେଇଦିଅନ୍ତୁ।
ବାବା, ଦିଥର ପକେଇ ଦିଏ ଦିଅ। ପିଇ ସାରିନ? ପିଅ ପିଅ।
ନା ନା। ପ୍ରସାଦ।
ପ୍ରସାଦ।
ଜଗନ୍ନାଥଙ୍କର ପ୍ରସାଦ।
ନିଅ।
ତୁମେ ଖାଅ ଆଗେ। ପଡ଼ବା।
ବହୁତ ଟେଷ୍ଟି।
ମୋତେ ଗୋଟେ ଦିଅ।
ନିଅ।
ଭାଇ, ଏଇଟା ବି ବହୁତ ଟେଷ୍ଟି ହେଇଛି। ମୋର ଏମିତି ମିଠା ବହୁତ ପ୍ରିୟ, ତା ସହିତ ଏତେ ଟେଷ୍ଟି ମିଠା। ସବୁର ସୁବିଧା ଅଛି ଭାଇ, ଖାଇସାରିକି ହାତ ଧୋଇବା ପାଇଁ ବି ସୁବିଧା ଅଛି।
ଥିଲା ପରା।
ସେଠି ବି ଥିଲା, ଏଠି ବି ଅଛି ବାବା। ସେଇଟା ପାଣି ପିଇବା ପାଣିଟା, ଏଟା ହାତ ଧୋଇବା ପାଣିଟା। ବର୍ତ୍ତମାନ ବୁଲାବୁଲି ସରିଲା, ମନ୍ଦିର ଦର୍ଶନ ସରିଲା, ଠାକୁରଙ୍କ ଦର୍ଶନ ସରିଲା, ଟଙ୍କ ତୋରାଣି ପିଇଲେ, ଭୋଗ ଖାଇଲେ। ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।